ଏଣ୍ଟାୟାର ଟିମ୍, ପୋଲିଂ ଟିମ୍ ଯେଉଁ ଅଛି, ଷ୍ଟାର୍ଟିଂ ଫ୍ରମ୍ ପୋଲିସ ଅଫିସିଆଲ୍ସ ଆଉ ଯେଉଁ ପୋଲିଂ ଅଫିସିଆଲ୍ସ ସମସ୍ତେ ଯେତେ ବି ଅଛନ୍ତି, ସମସ୍ତେ ମହିଳା ଅଛନ୍ତି। ଆଉ ଆମେ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଆଉ ଇଲେକ୍ସନ ପ୍ରୋସିଜର କେମିତି ଫ୍ରି ଆଣ୍ଡ ଫେୟାର ହେଇପାରିବ, ସୁରୁଖୁରୁ ଭାବରେ ହେଇପାରିବ, ତାକୁ ନେଇକି ଡିଟେଲ୍ଡ ଆରେଞ୍ଜମେଣ୍ଟ ବନାଇଛୁ। ଆଉ ସବୁ ଯେତେ ବି ବୁଥ୍ ଅଛନ୍ତି ସେଠି ସିକ୍ୟୁରିଟି ଫୋର୍ସେସକୁ ମୁତୟନ କରାଯାଇଛି। ଆଉ ଯେତେ କ୍ଲଷ୍ଟର ବୁଥ୍ ଅଛନ୍ତି ସେଠି ଏକ୍ସଟ୍ରା ଫୋର୍ସ ମଧ୍ୟ ଦିଆଯାଇଛି। ଆମେ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ସେମାନଙ୍କର କିଛି ଯଦି ପ୍ରୋବ୍ଲେମ୍ ଅଛି ଆଉ ସେମାନଙ୍କ ସାଙ୍ଗରେ କଣ୍ଟାକ୍ଟ ନମ୍ବର ସେୟାର କରୁଛୁ। ଆଉ ସେମାନଙ୍କୁ କୌଣସି ପ୍ରକାରର ବି ପ୍ରୋବ୍ଲେମ୍ ଆସିବ ନାହିଁ, ଏଇଟା ସେମାନଙ୍କୁ କନଫିଡେନ୍ସ ଦେଉଛୁ। ଭୁବନେଶ୍ୱରରେ ଫୁଟ୍ ପେଟ୍ରୋଲିଂ କରାଯାଉଛି और ନାକା ଲଗାଯାଉଛି, ବିଭିନ୍ନ ପ୍ରକାରର ଆମେ ଆକ୍ଟିଭିଟି କରୁଛୁ। ଗୋଟେ କନଭୟ କରିକି ସବୁ ଯେତେ ବି ଏରିଆ ଅଛି ସେଠି ଆଜି ଆମର ଅଫିସର୍ସ ବୁଲିଛନ୍ତି। ଆଉ ଯେତେ ବି ଗାଁ ଏରିଆ ଅଛି, ବସ୍ତି ଏରିଆ ଅଛି, ସେ ସବୁ ଏରିଆକୁ ଟଚ୍ କରିବାକୁ ଆମେ ଚେଷ୍ଟା କରୁଛୁ। ଆଉ କେମିତି ଲୋକଙ୍କୁ କନଫିଡେନ୍ସ ଆସିପାରିବ କି ପୁରା ସିଟିକୁ ଆମେ ସୁରକ୍ଷା ଘେରା ଭିତରେ ରଖିଛୁ ଆଉ ସମସ୍ତେ ଆରାମସେ ଆସିକି ଭୋଟ ଦେଇପାରିବେ, ଏଇ ଉଦ୍ଦେଶ୍ୟରେ ଆମେ କାମ କରୁଛୁ।